ନମସ୍କାର ଦର୍ଶକ ବନ୍ଧୁ, ସତୀ ଷ୍ଟୁଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଶ୍ରମ କାର୍ଡ଼ ନିହାତି ଭାବରେ ଜାଣିଥିବେ। ଏମିତିକି ଆପଣମାନଙ୍କ ମଧ୍ୟରୁ ବହୁତ ଲୋକଙ୍କ ପାଖରେ ଇ ଶ୍ରମ ବା ଶ୍ରମ କାର୍ଡ଼ ନିହାତି ଭାବରେ ଥିବ। ତେବେ ଏହି ଶ୍ରମ କାର୍ଡ଼କୁ ନେଇ ଆସିଛି ଏକ ଖୁସି ଖବର, ଯାହାକି ଆପଣମାନଙ୍କୁ ମିଳିବାକୁ ଯାଉଛି ଟଙ୍କା। ତେବେ ଦର୍ଶକ ବନ୍ଧୁ, କେତେ ଟଙ୍କା ମିଳିବ, କ'ଣ ଅଛି ଖବର, ନିହାତି ଭାବେ ଜାଣିବା। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ସମସ୍ତଙ୍କ ପାଇଁ ଖୁସି ଖବର, ମାସକୁ ମିଳିବ ୩,୦୦୦ ଟଙ୍କା ପେନ୍ସନ୍। ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମସ୍ତ ଶ୍ରମିକଙ୍କୁ ଇ ଶ୍ରମ କାର୍ଡ଼ ପେନ୍ସନ୍ ଯୋଜନାର ଲାଭ ପ୍ରଦାନ କରାଯାଇଛି। ଯଦି ଆପଣ ମଧ୍ୟ ଏକ ଲେବର କାର୍ଡ଼ଧାରୀ ଅଟନ୍ତି ଏବଂ ଆପଣ ମଧ୍ୟ ଜଣେ ଶ୍ରମିକ, ତେବେ ଆପଣ ଏହି ସ୍କିମ୍ ପାଇଁ ଆବେଦନ କରି ଏହି ଯୋଜନା ଲାଭ ପାଇପାରିବେ। ଏହି ଯୋଜନାରେ ଆବେଦନ କରି ସରକାରଙ୍କ ଦ୍ୱାରା ପ୍ରତି ମାସରେ ଦିଆହେଉଥିବା ୩,୦୦୦ ଟଙ୍କା ପେନ୍ସନ୍ ଲାଭ ପାଇପାରିବେ। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଇ ଶ୍ରମ କାର୍ଡ଼ ପେନ୍ସନ୍ ଯୋଜନା ଆରମ୍ଭ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଶ୍ରମିକମାନଙ୍କୁ ଅଭାବୀ ବୟସରେ ପହଞ୍ଚିବା ପରେ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା, ଯାହାଦ୍ୱାରା ସେମାନେ ରୋଜଗାର କରିପାରିବେ। ବାସ୍ତବରେ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ଦରିଦ୍ର ହେବା ପରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଯଦି ଆପଣ 60 ବର୍ଷ ବୟସ ପରେ ଏହି ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ବର୍ତ୍ତମାନ ଠାରୁ ଏହି ସ୍କିମ୍ ଅଧୀନରେ ଅବଦାନ ଦେବାକୁ ପଡ଼ିବ। ଏହି ସ୍କିମ୍ ଅଧୀନରେ ଆପଣଙ୍କୁ 55ରୁ 200 ଟଙ୍କା ପର୍ଯ୍ୟନ୍ତ ଏକ ପ୍ରିମିୟମ୍ ଦେଇପାରିବେ। ତେବେ ଆସନ୍ତୁ ଜାଣିବା ଏହି ଯୋଜନାରେ ସାମିଲ ହେବାକୁ ଆବଶ୍ୟକ ଡକୁମେଣ୍ଟ କ'ଣ ରହିଛି। ଏହି ଯୋଜନାରେ ସାମିଲ ହେବାକୁ ଆବଶ୍ୟକ document: Aadhaar card, PAN card, ଇ ଶ୍ରମ card, bank account statement, mobile number, passport ଆକାରର ଫଟୋ। ଆଜି ହିଁ ଏହି ଯୋଜନାରେ ସାମିଲ ହୁଅନ୍ତୁ। ନିକଟସ୍ଥ ସରକାରୀ କାର୍ଯ୍ୟାଳୟରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଇ ଶ୍ରମ କାର୍ଡ଼କୁ ନେଇ କିଛି ବଡ଼ ଖବର, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ବି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।